ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ବୁଧବାର ଦିନ, ମାନେ 10 ତାରିଖ ସକାଲର ଭିଡ଼ିଓଟା ଏଇଟା। ତ ଏଇଟା ହେଇଯାଇଥିଲାନ 6:30 ଆଡ଼େ ହେଇଥିଲାନ। ତ ଅଂଶୁ, ମୁଇଁ 6 ବଜେ ଉଠି ଯାଇଥିଲି, ଅଂଶୁ ଉଠିକିରି ରେଡ଼ି ସେଡ଼ି ହେଇଯାଇଥିଲାନ। ଆଉ ଏଇଟା ତାର ବାପାକେ ଉଠଉଛେ, ଦୁଇଥର ତିନିଥର ଉଠାଇଲା ପରେ ତାର ବାପା ଏଇଟା ଉଠିଲେ। ତ ମୁଇଁ ଉଠିକିରି ମୋର୍ ଘରେ ଇଏ କଲି, ତାପରେ ଏଇଟା ଉଠିକିରି ଝାଡ଼ୁ ଝୁଡ଼ା ମାରିଦେସି କହିଲି, ଟିକେ ଇଆଡ଼େ ସିଆଡ଼େ ହେଲି। ତାପରେ ଏଇଟା ଝାଡ଼ୁ ମାରୁଛେ। ପହଲା ଗାର୍ଡ଼େନରେ ଟିକେ ଗଲି, ବୁଲିକିରି ଆଇଲି, ଆଉ ମ୍ୟାଟ୍ରେ ଖାଲି ପାଦେ ଟିକେ ଚାଲିକିରି ଆଇଲି। ତାପରେ ଏଇଟା ଝାଡ଼ୁ ମାରିକି ଆଜି ବସିଲି, ନହେଲେ ମୁଇଁ ବହୁତ ବେଲେ ଉଠି ଯାଇଛେ ତ। ଏଇଟା 6:30 ବଜାର ଭିଡ଼ିଓ ହେ। ତାପରେ ମୁଇଁ ଦୁଆରଟାକେ ଝାଡ଼ୁ ମାରି ଦଉଛେଁ। ଆଉ ଆଜି ଭାବିଲି ସକାଳୁ ଉଠିଛେଁ ବୋଲେ ଚାଲ ଦୁଆରଟାକେ ଝାଡ଼ୁ ମାରିଦିଏଁ ଆଉ ବାକି କାମ କରବି। ପହଲା ଯେନ୍ କାମଟା ଆଗେ ଦିଶବା ସେ କାମଟା କରିଦେବାଟା ହିଁ ଭଲ୍। ଆଉ ଦେଖିଲି ଯେ ଏଖନୁ ତ 6:30 ହେଇଛି ବୋଲେ ଏଖନୁ ତ କିଛି ନାସ୍ତା ବନାବାର ନେଇନ ବୋଲେ ହେଥିଲାଗି କରିଦିଏ କହିଲି। ଏଠାନେ ଘାସ ଘେରା ବଛା ହେଇଛେ, ଫେର୍ ବି ଛୋଟ ଛୋଟ ଘାସ ଘେରା ଏଖେନ୍ ଉଠିଛେ, ବହୁତ ସାରା ଗଛ, ଛୋଟ ଛୋଟ ଗଛ ଘେରା, ଘାସ ଘେରା। ତ ମୁଇଁ ହେଟା କିଛିଟା ଉଫଡ଼ାଲି ଆଉ ତାପରେ କଲି ଯେ ନି ଆଉ ନି ହୁଏ, ଏଠାନେ ଉଠେ ଏତ୍କି ଯଦି ବାଛିକେ ବସବି ହେଲେ ଏଖେନ୍ ନି ହୁଏ, ବଡ଼ଟା ହେବା ଯେ ଟପ ଟପ ହେଇଯିବା, ଛୁଟେ ଛୁଟେଟା ନି ହଉଛେ କହିଲି, ମାନେ ଧରି ନି ହଉଥିଲା ହାତେ। ତ ହେ ବୋଲେ ହେଥିର୍ଲାଗି ତ ଏଇଟା ଅଂଶୁ ବାହାରୁଛେ ତାର୍। ଆଉ ଆଏଜ୍ ଅଛେ ପଠାଣିସାମନ୍ତ ମେଧାବୃତ୍ତି ପରୀକ୍ଷା ଅଛି। ତ ଏଇଟା ଅଛେ 8 ବଜେ ଅଛେ, କିନ୍ତୁ 7 ବଜେ ତ ସେନେ ପହଞ୍ଚିକେ ଯେ ପଡ଼ବା। ଆଉ ଲେଟ୍ରେ ଯଦି ପହଞ୍ଚିବ ହେଲେ ନିଜକେ ଲେଟ୍ ନି କରବାର୍ କଥା କେନ୍ସିରେ। ତ ହେଥିଲାଗି ସେ 7 ବଜେ ଯିବାର୍ ଲାଗି ଏଇଟା ରେଡ଼ି କରୁଛେ, ତାର୍ ବାପାକେ ଉଠ ଉଠ କହୁଛେ। ତ ଏଇଟା ଆଜ୍ଞା ଯାଇଛନ୍ ତାଙ୍କର୍ ମାନେ ମୁହଁ ମୁହାଁ ଧୋଇକିରି ତାଙ୍କର୍ କାମରେ ସେ ଯାଇଛନ୍, ମାନେ ନିତ୍ୟକର୍ମରେ କହୁନ୍। ତାପରେ ସେ ଅଂଶୁ କିନ୍ଦରୁଛେ ସେଟା, ଇଆଡ଼େ ଘାଏ ସିଆଡ଼େ ଘାଏ ସେ ଘର ସେ କାଞ୍ଜିକି 6 ବଜେ ଉଠିକିରି ଗାଧେଇ ବୁଡ଼ିକିରି ସେ ରେଡ଼ି ହେଇସାରିଛେ, 6 ବଜକେ ରେଡ଼ି ହେଇସାରିଛେ। ସେ ଉଠାଲା, ମୋତେ ପଚରାଲା ଗାଧବି କେଁ? ମୁଇଁ କହିଲି ହଁ ଗାଧି ପକା। ତାପରେ ଏଇଟା ବେଗ୍ଟା ନେଲା, ଘାଏ ବହି ପତର ଝାଡ଼ଲା, ଫେର୍ ଏଠାନେ ଭରୁଛେ ତାର୍ ସାମାନ। ଆଉ ମାନେ ତାର୍ ସଜ ନେଇ ସରବାର୍ ତାର୍। ଆଜ୍ ମୁଇଁ କିଛି ସଜ ନେଇ କରି ତାର୍, ସେ ନିଜେ ଏଖେନ୍ କରୁଛେ, କାହିଁକି ସେ ବଡ଼୍ ପିଲା ହେଲାନ ବେଲେ ହେଥିଲାଗି ମୁଇଁ କହିଲି ସେ ନିଜେ କରୁ କହିକିରି। ସେ ଯେହେତୁ ନିଜେ କରୁଛେ ବୋଲେ ମୁଇଁ ହେଥିଲାଗି ଆଉ ତାକେ ହେଲ୍ପ କରବି ବୋଲିକିରି ନି କହି, ସେ ନିଜେ ନିଜେ କରୁଥାଏ ତାର୍ ସବୁ କିଛି, କାହିଁକି ତାର୍ କାଗଜ ପତ୍ର ସେ ରଖିଥିଲା ସବୁ କିଛି। ମୁଇଁ ତାକେ ଖାଲି ପଚରାଲି, I card ତୋର୍ କାହିଁ ଗଲା କହିଲି ବୋଲେ ମୁଇଁ ଆଦେ ରଖିଛେଁ କହେଲା। ଆନିକିରି ଏକ୍ଜାମ୍ ବୋର୍ଡ଼ ଆଉ I card ଆନଲା ଆଉ ମୋତେ ଦେଖାଲା। ତ ହଁ ଠିକ୍ ଅଛି କହିଲି। ପେନ୍ କାଣା ନଉଛୁ ବୋଲେ ସେ ବତାଲା ମୋତେ, କାଁ କାଣା ନଉଛୁ ବୋଲି ମୁଇଁ ତାକେ ଏତ୍କି ତ ପଚରାଲି। ଆଉ ଦେଖିଲି, ଚେକ୍ କଲି ଯେ କାଁ କାଣା ନଉଛେ ଏଟା, ସେଟା କଲି। ଏତ୍କି କରବାଟା ବି ଜରୁରୀ ହେ, ନହେଲେ ସବୁ ଯଦି ଛୁଆମାନଙ୍କର ଉପରେ ଦେମା ହେଲେ ନି ହୁଏ, ଏତେ ବଡ଼ ବି ନିହା ହୁଅନ୍। ତ କିଛି କାମ ନିଜେ କରବେ, କିଛି କାମ ଆମକେ କରିକା ଯେ ପଡ଼ବା। ତ ଏଠାନେ ମୋତେ କହୁଛେ ମୋର୍ ବେଗ୍ଟା କେତେ ଓଜନ ଅଛେ ଦେଖ, ଛାପକେ ଦେଖ କହୁଛେ। ମୁଇଁ ଭାବୁଛେ କାଣା ଭେଲ୍ ଏକ୍ସଟ୍ରା ନେଲା କେନ୍ ଯେ ଓଜନ ଅଛେ କହୁଛେ। ତାପରେ ଏଠାନେ ତାକେ କହୁଛେ ପେନ୍ର କଥା, ତ ସେ କହୁଛେ ମୁଇଁ ପେନସିଲ୍ ବି ନେଇଛେ, ରବଡ଼ ବି ନେଇଛେ କହୁଛେ। ମୁଇଁ କହିଲି ପେନସିଲ୍ ରବଡ଼ର କିଛି ଦରକାର ନାଇଁନ କହିକିରି କହିଲି। ତାର୍ପରେ ଏଠାନେ ସେ ଗାଡ଼ିକେ ବାହାର କଲା ଆଉ ମାନେ ବାହାର କରିକିରି ଦୁକାନ ଆଡ଼େ ନେବି କହିକିରି ବାହାର କରବି କହେଲା। ମୁଇଁ କହିଲି ହଁ ନେଇଯା, ତୋର ବାପା ଏକା ଏକା ବାହାରବେ ଆଉ ଯିବେ ନ କହିଲି। ବୋଲେ ହଁ କହିଲା। ଏଇଟା ଗାଡ଼ି ନଉଛେ, ସେ ପାର୍ସି ଚଲେଇକେ, ବାକି ଆମେ ତାକେ ନି ଦେବାର୍ ଆଉ, କାହିଁକି ଥରେ ଆକ୍ସିଡେଣ୍ଟ ହେଇଛେ ନା ଏବେଲୁ ତ ଆଉ ଆମେ ତାକେ ବିଲକୁଲ ବି ଦେବାନି। ଆଉ ରୋଡ଼ରେ ଛୁଆକେ ଯେହେତୁ 18 ବରଷ ନିହା ହୁଏ, ଆଉ ଏଖନୁ ଗାଡ଼ି ଦେବାଟା ମୂର୍ଖାମି ହେ। ପୁଅକେ ଯଦି ମାନେ ଗାଡ଼ି ଦେଇଦେଲ ହେଲେ ପୁଅ ବର୍ବାଦ। ଡୁଗୁ ଇନେ ଶୁଇଛେ, ଅଂଶୁ ବାହାରିଲାନ, ତାର ପଠାଣିସାମନ୍ତ ଏକ୍ଜାମ୍ ଅଛେ ଯେ ହେଟା ଯାଉଛେ। ତ ତାକେ ତାର ବାପା ଛାଡ଼ିକେ ଯାଉଛନ୍। ବାହାରି ଗଲାନ ତ 6 ବଜେ ଉଠିକିରି ବାହାରିକିରି ରେଡ଼ି। ହେଟା କାଣା ବୋ? ଆଉ ସେ ମେଡ଼ିସିନଟା ଟାଙ୍ଗି ଦେଇଥା ଜରିଥି, ଏଇ ଜରି ସହିତ ଟାଙ୍ଗି ଦେଇଥା। ଏଟା ସାପ ନି ଆଇବାର୍ ଲାଗି ମେଡ଼ିସିନ। ଏଟାକେ ଆକ୍ଚୁଆଲି ଖୁଲିକିରି ହେନ୍ତା ଟାଙ୍ଗି ଦିଆଯିସି, ଯେନ୍ଥିରେ କି କିଛି ନି ଆସେ। ହେଲେ ଏଇଟା ଏକ୍ସପାୟାର ହେଇଯାଇଛି। ନି ଧର, ନି ଧର, ଉଡ଼ି ଯାଇଛେ ଏଟା। ଏଟା ଏବେ ଟାଙ୍ଗ ଅଛି, ବନା ହେଇଛେ ଏଟା।
ଗୋଟେ 130 ଟଙ୍କା ନେସି।
ହଁ, ମୁଣ୍ଡଟା କୁର୍ତ୍ତ କି ବୋଉ?
କେନି କରିକି ମୁଁ ପୁରୀ।
ହଁ, ଦେଖ କେନ୍ତା କରୁଛୁ ଯେ।
ପୁରୀ।
ଦେଖିଲି ଏ ଦୁକାନ ଝାଡ଼ୁ ମରା ନିହା ହୁଏ, କିଛି ବାହାର କରା ନି ହୁଏ। ହେନ୍ତା ତ ମୁଇଁ ଟିକେ ଲେଟ୍ରେ ଆଏସି ଦୁକାନ, ବଟ୍ ଆଜ୍ ଜଲ୍ଦି କରି ଆସିଲି। ତ ହେଥିର୍ଲାଗି ବୋଲିକିରି କି ଆଜ୍ ଲେଟ୍ ହେଲା ଯେ କିଏ ଜାନେ। ଆଉ ମାନେ ଆଜ୍ ଦୁକାନ ଝାଡ଼ୁ ମରା ନିହା ହୁଏ, କିଛି ସାମାନ ନିହା ବାହାରେ, ପ୍ରାୟ ଦିନ ନି ବାହାରିଥିସି ଆଉ ମୁଇଁ ଆସିକିରି ବାହାର କରି ଲାଗ୍ସି। ତ ଏଇଟା ଦେଖିଲି ଝାଡ଼ୁ ମରା ନିହା ହୁଏ, ତ ଏଇଟା ମୁଇଁ ଝାଡ଼ୁ ମାରୁଛେଁ। କେନ୍ ଦିନ ମରା ହେଇଥିସି ଅଧା, କେନ୍ ଦିନ ମରା ନି ହେଇଥାଏ ବିଲକୁଲ ବି, କେନ୍ ଦିନ ପୁରା ବି ମରା ହେଇଥିସି। ତ ହେଥିର୍ଲାଗି ମୁଇଁ ଦେଖିଲି ଆଉ ମାରି ଦଉଛେଁ, କାଏଁଯେ ବୋଲେ ଜଣକେ ଖାଲି ଦେଖିଲେ ନି ହୁଏ, ସମସ୍ତେ ମିଶିକିରି କଲେ ହେସି। ଦୁକାନଟା ସମସ୍ତଙ୍କର ଏ, ତ ସମସ୍ତେ ମିଶିକିରି କର୍ମା ହେଲେ ଯାଇକିରି କାମଟା ହେବା। ନାହେଲେ ଜଣକେ ଖାଲି କହେମା ଯେ ନି ସେ ଟିକେ କର୍ବା, ମୁଇଁ ଟିକେ ନି କରେ କହିକିରି କହିଲେ ନି ହୁଏ। ତ ହେଥିର୍ଲାଗି ବୋଲିକିରି ଏଇନା ଦେଖୁନ୍, ଡଷ୍ଟ ଉଡ଼ୁଥିଲା ତ ମୁଇଁ ମୁଡ଼କେ ଖାପି ଦେଇଛେଁ ଆଉ ଇଏ କରୁଛେଁ। ଅଂଶୁ ଆଗାଡ଼େ ଗାଡ଼ି କରୁଛେ। ଏଇଟା ଗୋଟେ ଭାଇଟେ ଆସିଲେ ଗାଡ଼ି ୱାସିଂ କରବାର୍ ଲାଗି, ତ ମୁଇଁ କହିଲି ଯେ ନି ଭାଇ, ଆମେ ଏଖେନ୍ ମେସିନ୍ ପତ୍ର ଖୁଲିକିରି ରଖିଦେଇଛୁଁ, ମାନେ ଘରଟା କମ୍ପ୍ଲିଟ୍ ହେଲା ପରେ ଯାଇକିରି ମେସିନ୍ଟା ସେଟ୍ କରାଯିବା କହିକିରି କହିଲି ମୁଇଁ ତାହାକେ। ତ ସେମାନେ ହଁ କହିଲେ, ଏଇଟା ଭାଗୁଛନ୍। ମୋତେ ପଚରାଲେ ଆଉ କେନେ ହେସି କେଁ କହିକିରି। ମୁଇଁ କହିଲି ନି ଜାନି ମୁଇଁ କେନେ ହେସି ଯେ, ବିଲେଗଡ଼ ଆଡ଼େ ଦେଖିଦେବ କହିକିରି କହିଲି। ତାପରେ ଏଇନା ଝାଡ଼ୁ ଝୁଡ଼ା ମାରି ସାରିଦେଲି ସାମାନ। ଫେର୍ ଆଜ୍ଞା ଡାକିଲେ ମୋତେ, ଆଜ୍ଞା ଆସିଯାଇଥିଲେ ନ ଡାକିଲେ ଆଉ ବାହାର କଲୁ ସେଟା। ଫେର୍ ଏଇଟା ବାହାର କରୁଛୁଁ ଗ୍ୟାସ୍ ସିଲିଣ୍ଡରଟା। ଆଚ୍ଛା, ଆଜ୍ଞା ଧରିଛନ୍, ହେଲେ ସବୁଦିନ ମୁଇଁ ଧରସି। ହଁ, ଯେନ୍ ଦିନ ଭିଡ଼ିଓ କରୁଛେଁ ସେଦିନ ହିଁ ଆଜ୍ଞା ଧରିଛନ୍, ନହେଲେ ସବୁଦିନ ସିଲିଣ୍ଡରକେ ମୋତେ ଧରେଇ ଦେସନ୍, ନହେଲେ ଦୁହେଁ ମିଶିକିରି ଧରସୁଁ, ହେନ୍ତା ହେସି। ଆଉ ଏଠାନେ ମୁଇଁ ଚୁଲ୍ହା ଲଗେଇଦେଲି। ତାପରେ ଯେନ୍ ଝାଡ଼ୁଟା ଅଛେ ସେ ଝାଡ଼ୁକେ ବି ଆନି ଆଇମି। ଆଉ ଏଠାନେ ଅଂଶୁ ଆଉ ରେଡ଼ି ଅଛନ୍, କିନ୍ତୁ ଆଜ୍ଞା ଚାହା ବି ପିଇବେ। ଏଖେନ୍ ଚାହା ଟିକେ ନି ପିଇବେ ହେଲେ ସେ କାହିଁ ନି ଯାଆନ୍। ମୋର୍ ଛୁଆ ବି ଅଧା ବ୍ଲକ୍ ଭାଗିଲେନ। ତ ଆଜ୍ଞା ଯାଇଥିଲେ ଯେ ଦେଖୁନ୍, ସବଜି ଆନିଛନ୍। ଆଜ୍ଞା ଯାଇଥିଲେ ବଜାର ଯେ ଏଟା ଆନିଛନ୍, ଧନିଆ ପତର ଆନିଛନ୍, କୁନ୍ଦୁରୁ ଆନିଛନ୍, ବିଲାତି ଆନିଛନ୍, ବାଇଗଣ ଆନିଛନ୍, ଆଉ ଏଇଟା ମର୍ଚି। ଏଟା ରାଜଗାଙ୍ଗପୁର ଯାଇଥିଲା, ରାଜଗାଙ୍ଗପୁରନୁ ଆନିଛନ୍। ପୋଟଲ, ବିଲାତି। ଏଟା ଅଂଶୁକେ ନେଇକିରି ଯାଇଥିଲେ କିନି ବେଲେ ହେନୁ ଆନି ଯାଇଛନ୍। ଏକା ଆଇଲା ବେଲେ ବଜାରରୁ ଢୁକିଲେ ଆଉ ଏଇଟା ଆନିକିରି ଆଇଛନ୍। କାଁ ପ୍ରୋବ୍ଲେମଟା ହେଲା ଯେ ତୁଇ ନି ଗାଧବୁ କହ? ଆଉ ଇନେ ସିଝା ହେଇଛେ ପନସ୍ ମଞ୍ଜି ଏଇଟା। କାଲକେ ଏଟା ପନସ୍ ବରା ବନା ଯାଇଥିଲା, ଆପଣକେ ରେସିପି ସେୟାର ନି କରିକି ନି ଦେଖେଇ। ତ ତାର୍ ମଞ୍ଜିକିରା ଏଇଟା ସିଝା ହେଇଛେ, ଏଇଟା ତରକାରୀ ବନବା। ତାପରେ ଇଆଡ଼େ ରନ୍ଧନ ଟିକେ ଦେଇଦେମା। ପନସ୍ ବରା ବନା ଯାଇଥିଲା ଯେ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର ନି କରିକି, କିଛି ବି ନି କରିକି, ପନସ୍ ଦେଖେଇନି କି ବରା ବି ଦେଖେଇନି। ତ ଆମର୍ ଘରଟା ଆଜି ପନସ୍ ମହକୁଛେ, ପନସ୍ ମଞ୍ଜି ସିଝିଛେ। ପନସ୍ ଆମର୍ ଡୁଗୁ ଘିନିକିରି ଆଣିଥିଲା ରଥଯାତ୍ରା ଦିନ, 20 ଟଙ୍କା ଦେଇକିରି ଗୋଟେ ଛୋଟିଆ ପନସ୍ଟେ ଘିନିଥିଲା, ତାର୍ ଝିଅ ଘରେ ରଖିଥିଲା। ଆଉ ତାର୍ ମନ୍ ଥିଲା ପନସ୍ ବରା ଖାଇବାର୍ ଲାଗି ବୋଲେ ଖାଇନି। ସେ କାଲ୍କେ ତ ସେ ଭାଗବତନୁ ଖାଇକିରି ଆଇଲା, ନି ଖାଇଲା। ପନସ୍ ବରା ଦେଖିଲା ପରେ ତାକେ ମନ୍ ନି ଲାଗଲା ଖାଇ ଖାଇ ଯେ ନା। କିନ୍ତୁ ସଦେଇ ଯାଉଥିଲା ପନସ୍ ବରା ଖାଇମି କହିକିରି, ଆଉ ଗୁଟେ ବି ମୁହେଁ ନି ଦି। ତାର୍ ପରେ ଏଠାନେ ପଲେଇ ଆଇଥିଲି ନ, ମୁଇଁ ଦୁକାନ ଯାଇଥିଲି, ଦୁକାନରୁ କରି ଫେର୍ ଇଟା ଆଇଲି। କପଡ଼ା ଲତା ଏଇଟା ଗଦେଇଛେଁ, ଏଟାକେ ବତରାବି ଆଉ ବ୍ରସ୍ ବି ଏକା ଏକା କରବି। ତ ଏଇଟା କଲଗେଟ୍ ବାହାର କରିଦେଇଛେଁ ଆଉ ତାପରେ କଲଗେଟ୍ ଧରିକି ବ୍ରସ୍ କରିଛେଁ। ଆପଣମାନକେ ନି ଦିଶୁଥିବା, କାଏଁଯେ କି କ୍ୟାମେରାଟା ତଲ୍ ଆଡ଼େ କରିଦେଇଛେଁ ବୋଲିକିରି। ଏଠାନେ ମୁଇଁ ବ୍ରସ୍ ମାନେ ଘଷି ଘଷିକିରି କରବି, କପଡ଼ା କାଚିବି କହ ତ। କପଡ଼ାକେ ପହଲା ବତରେଇ ଦେସି। କପଡ଼ା ଏରା ମଇଲା ନିନ, ସବୁ ହାଲକା ହାଲକା ଡଷ୍ଟ ଉଡ଼ିଛେ, ଖଟ୍ ତଲ୍ ଆଡ଼େ ପକେଇ ଦେଇଥିସନ୍ କେନେ କେନ୍ଟା ଟିକେ ପିନ୍ଧିକିରି, କାଏଁଯେ କି ଏଖେନ୍ ଗହତ୍ ଯେନ୍ ବାହାରୁଛେ ହେଲେ ଆମଟ୍ ଆମଟ୍ ଗନ୍ଧେଇ ଯିସି କପଡ଼ା ଏରା ବେଲେ ସେଥିର୍ଲାଗି ଧୁଇକେ ପଡୁଛେ। ଆଉ ବେଡ଼ସିଟ୍ ଗୁରା କାଲ୍କେ ଅଲଗେଇଥିଲି, ତ ଘର୍ ଦୁଆର୍ ଝାଡ଼ଲି ବେଲେ ଅଲଗେଇଥିଲି ବେଡ଼ସିଟ୍ ଗୁରା। ତ ବେଡ଼ସିଟ୍, ତକିଆ କଭର୍ ସେଗୁରାକେ ବି ବତରାମି। ପହଲା ବାଲ୍ଟିରେ ଟିକେ ଛୋଟ୍ ହେଇଗଲା, ତ ପହଲା ପାତଲା ପାତଲା କପଡ଼ା ଗୁରାକେ ବତରେଇ ଦେସି, ତାପରେ ଯାଇକିରି ଆଉ କପଡ଼ା ଗୁରାକେ ବାହାର କର୍ମି ଆଉ କରବି କହିକିରି କହୁଛେଁ। ଆଉ ଏଠାନେ ବେଶୀ ବେର୍ ନି ଲାଗେ ଏଟାକେ ବତରେଇକେ, କାଏଁଯେ କି ସେକିନା ତ ଏଇଟା ଛାଡ଼ିଯିବା। ତ ଏଠାନେ କପଡ଼ା ଗୁରାକେ ମୁଇଁ ଜଲ୍ଦି ଜଲ୍ଦି କାଚି ଦେସି ଆଉ ବ୍ରସ୍ ବି କରିବି, ତାର୍ ସାଙ୍ଗେ ହେଇଯିବା ଏକା ଏକା ସବୁ କାମ୍। ଆଉ ମତେ ଏନ୍ତା କାମ୍ ହିଁ କଲେ ଭଲ୍ ହେସି, ଏକା ସାଙ୍ଗେ ସବୁ କାମ୍ ହଉଥିବାର୍ କଥା। ଆଉ ଧୀରେ ଧୀରେ ଗୁଟେ ଗୁଟେ କାମ୍ କର୍ କହିଲେ ନି ଭଲ୍ ଲାଗେ। ଆଉ ମାନେ ଏକା ସାଙ୍ଗେ ସବୁ କାମ୍ କରିଦେବି ଆଉ ତାପରେ ବସବି କି ଉଠବି ହେଲେ ଯାଇକିରି ଭଲ୍। ଆଉ ଲେହେର୍ ଲେହେର୍ ଗୁଟେ ଗୁଟେ କାମ୍ କରୁଥା ବେଲେ ମାନେ ସେ କରୁଥା ଯେ କରୁଥା, କରୁଥା ଯେ କରୁଥା, ହେନ୍ତା ଥି ବିଲକୁଲ୍ ବି ଭଲ୍ ଲାଗେନି। ଏନେ କପଡ଼ା ଲତା କାଚି ଦେଲିନ, ଫେର୍ ଆଉ ଘା ସେଟାକେ ବତରାମି ପଛେକା। ଯେନ୍ ଆମର୍ ବେଡ଼ସିଟ୍ ଆଉ ତକିଆ କଭର୍ ଅଛେ ଆଉ ହ୍ୱାଇଟ୍ କଲର୍ର ସାର୍ଟ ଦୁଇ ଖଣ୍ଡ ଅଛେ ଆଉ ଅଂଶୁର ମାନେ ମେରୁନ୍ କଲର୍ର ଗୁଟେ ଢିଲାଟେ ଅଛେ, ଯେନ୍ଟାକି କପଡ଼ା ଇରା ସାଙ୍ଗେ ନି ବତରେ, ସେଟାକେ ଅଲଗା ବତରାବି, ନାହେଲେ ସେଟା ଟିକେ କଲର୍ ଯିସି। ତ ସେଟାକେ ମୁଇଁ ପହଲା ବେଲୁନ ହେନ୍ତା ଇଏ ପାଏନ୍ ଥି ନି ବତରେ, ଫଟିକ୍ ପାଏନ୍ ଥି, ଫିଟକିରି ପାଏନ୍ ଥି ବୋଲେ ସେଟା କଲର୍ ଯାଉଛେ ନ। ତ ମୁଇଁ ସେଟାକେ ଆଉ ନିହା କରେନ, ଫିଟକିରି ପାଏନ୍ ଥି ନିହା ବତରେନ।
ତାକେ ବି ଦିନେ ବତରେଇ ଦେଲେ ହେବା ଯେ ଆଉ କଲର୍ ନେଇ ଯିବା ସେ ଏଥିର୍ ନାଇଁ ହେଲେ ବହୁତ ସାରା ମାନେ ହାଲକା ହାଲକା କଲର୍ ଯିସି ଆଉ କପଡ଼ା ମାନଙ୍କରେ ଲାଗିଯିସି। ତ ଏଠାନେ ସରଫ ଟିକେ ଦେଇ ଦଉଛେଁ, ବୁଥେଇ ତ ଦେଲି ସେ କପଡ଼ା ଏରାକେ, ଆଉ ଟିକେ ସରଫ ଦେଇକରି ଚିପି ଦେ, ମାନେ ଭଲସେ ବୁଥେଇ ଦେବି ଯେ ସରଫ ପାଏନ୍ତି ଭଲସେ ହେବା। କାଏଁଯେ କି ବେଡ଼ସିଟ୍ ଗୁରା ତ ବେଶୀ ହାଫ୍ସି କଚଡ଼େଇକରି କାଚି ନି ହେସି ନା, ମାନେ କାଚିବେ ହାଫ୍ସି କଚଡ଼େଇକରି ଯେ ହେତେ ବଡ଼୍ ବଡ଼୍ ଥିଲେ ନା ବେଶୀ କରି ଫଲେ ଫଲେଇକରି ଝାରି ଝାରିକରି କାଚି ନି ହୁଏ। ତ ସେଇଟାକେ ଟିକେ ମାନେ ସରଫ ଟିକେ ଦେଇଦେଲେ ଭଲସେ ପରିଛା ହେଇଯିସି। ତ ଏଠାନେ ବ୍ରସ୍ ବି ମୁଇଁ କରି ସାରିଦେଲି। ଆଉ ଏଖେନ୍ ଯିବି କପଡ଼ା ଏରାକେ ଧୋଇଦେବି, ବ୍ରସ୍ କରୁଛେଁ ନ କୁହ ତ ଘଷି ଘଷିକରି ଘଷି ଘଷିକରି କରୁଛେଁ। ଆଉ ଏନେ କପଡ଼ା କୁପଡ଼ି ବି ଧୋଇଦେବି, ଥରକର୍ ଘାଏ ଧୋଇଦେବି, ଫେର୍ ଆଉ ଘାଏ ଫେର୍ ଆଉ ଘାଏ ଧୋଇବି ଗାଧଲା ବେଲେ। ଏଖେନ୍ ତ ଗାଧବାର୍ ନି। ଆଉ ଏଖେନ୍ ଦୁକାନ ଆଡ଼େ ଯିବି, ଘରର୍ କାମ୍ ଗୁରା ଫେର୍ ଅଛେ। ଆକ୍ଚୁଆଲି ମତେ ବ୍ଲକ୍ ଯିବାର୍ ଥିଲା ତ ବେଲେ ହେଥିଲାଗି ବ୍ଲକ୍ ଯିବି କହିକିରି ବାହାରିଥିଲି। ଆଉ ଏଇଟା ହେଥିଲାଗି କପଡ଼ା ଲତା କାଚୁଥିଲି। ତାପରେ ଫେର୍ କହିଲି ନି ଯାଏ କହିକିରି କହିଲି, ସେଲ୍ଫି ଗୁଟେକେ ପଠାଲି ମୁଇଁ। ଆଉ ଆଜ୍ ନି ଗଲି ମୁଇଁ ବ୍ଲକ୍କେ। ତ ଏଠାନେ କପଡ଼ା ଲତା ମୁଇଁ ଆରାମସେ ବସିକିରି କାଚୁଛେଁ। ଆରାମସେ ମାନେ ଯେନ୍ତା ମୁଇଁ କର୍ସି ସେଇଟା ହେ, ମୋର୍ ଲାଗି ସେଇଟା ନ ଆରାମ ହେ, ଆଉ ଅଲଗା କିଛି ଆରାମ ନୁହେଁ। ଆରାମସେ ପଛେ ବସିସି ପଛେ, କିନ୍ତୁ ଅଗାଡ଼ି କାମ ଏଇଟା କରସି। ଆମର୍ ସାଙ୍ଗେ ଆରାମସେ ବସବାର୍ ତ ଚାନ୍ସ ହିଁ ନିନ, କିଛି ନା କିଛି ତ କାମ ପଡ଼ି ହିଁ ଥିସି ମୋର୍ ପାଖେ। ତ ସେଥିର୍ ଲାଗି କିଛି ଚାନ୍ସ ନି ଥାଏ ଯେ ଆରାମସେ ବସବି। ହଁ, କେତେବେଳେ କେନ୍ତା ମିଳିଯିସି ମୌକା, ଏନ୍ତା ନି ଯେ ସବୁବେଲେ ଖାଲି କାମ ହିଁ କାମ କରୁଥିସୁଁ, ମୌକା ବି ମିଲ୍ସି। ଆଉ ଲୋକ୍ ଯେତେ ବିଜି ରହେବା ନା ସେତ୍କି ହିଁ ଭଲ୍ ଏ। କାଏଁଯେ କି ଯଦି ଆମେ ଫ୍ରିରେ ବସୁଛୁଁ ବୋଲେ ଆମର୍ ମାନେ ମାଇଣ୍ଡଟା ଅଲଗା ଦି ହେଉଥିସି ଆଉ ଅଲଗା ଦି ବାର ଭବସ ବାର ଚିନ୍ତା ଦି ହେଇଯିସି। ତ ସେଥିର୍ଲାଗି ବୋଲିକିରି ସବୁବେଲେ ବିଜି ରହେବାଟା ହିଁ ଭଲ୍ ଏ। ଆଉ ଶରୀର୍ କିଛି ନା କିଛି କରୁଥିବେ ହେଲେ ଶରୀର୍ ବି ଆକ୍ଟିଭ୍ ଥିବା। କିଛି କାମ୍ ଯଦି ନିନ ହେଲେ ବି ଚଲାବୁଲା ବି କରୁଥିବେ ନା ହେଲେ ଆମର୍ ବଡ଼ିଟା ଆକ୍ଟିଭ୍ ଥିସି। ଆଉ ଯଦି ଶୋଇ ବସିକିରି ରହିଗଲେ ଆମର୍ ବଡ଼ିଟା ନା ୱିକ୍ ହେଇଯିସି, ଆମକେ ଟିକେ କାମ୍ କଲେ କମଜୋରି ଲାଗ୍ସି। ତ କାମ୍ ଯଦି କରୁଥିସୁଁ ହେଲେ ଆମ୍କେ କିଛି ନାଇଁ, ଯେନ୍ ଦିନ ଦେଖ୍ବେ ତ ଯଦି ପହେଲାରୁ ଷ୍ଟାର୍ଟିଂରୁ ବସିଯିବେ ହେଲେ କୁଢ଼ି ଲାଗ୍ସି। ତ ତାପରେ ହିଆଡ଼ୁ ଭାତ୍ରୁ ଉତରେଇକିରି ଆଇଲି, ମାନେ ଭାତ୍ ଉତରେଇକିରି ଆଇଲି କହେସି, କପଡ଼ା କାଚିକିରି ଆଇଲି। ତାପରେ ଏଠାନେ ଭାତ୍କେ ହେଇଗଲା, ପଖାଲ୍ କରିବି ତ ଏଇଟା ଉତରେଇ ଦଉଛେଁ। ଭାତ୍ ମୁଇଁ ବସେଇ ଦେଇଥିଲି ଇଆଡ଼େ ଫେର୍ ଦେଖୁନ୍, ଭାତ୍ ବି ବସେଇଥିଲି, ସିଆଡ଼େ ବ୍ରସ୍ ବି କରୁଥିଲି, ସିଆଡ଼େ କପଡ଼ା ବି କାଚୁଥିଲି, ଏକା ସାଙ୍ଗେ ମୋର୍ ତିନି ତିନିଟା କାମ୍ ହେଇଯାଉଥିଲା। ତ ହେନ୍ତା କରିକିରି କାମ୍ କରିକେ ଲାଗ୍ସି, କାଏଁଯେ ବୋଲେ ଘର୍ ଏ ନା, ସବୁଆଡ଼ୁ ଦେଖିକା ଯେ ପଡ଼ବା। ଆଉ ମତେ ଜଣେ କହୁଥିଲେ ଯେ ତମେ ଅଗଧୁଆ ବି ରାନ୍ଧି ପକାସ କାଏଁ କହିକିରି। ତ କାଁ କର୍ମା, କାମ୍ କରା ଲୋକର ତମର୍ ଘରର୍ ଲୋକ୍ ଖାଏସନ୍ କାଏଁ କହିକିରି, ତ କାମ୍ କରା ବହ ଥିଲେ ତ ଯେନ୍ତା ହେଲେ ବି ଖାଇକେ ବାଧ୍ୟ।
10:10। ମୁଇଁ ଭାବିଥିଲି ବ୍ଲକ୍ ଯିମି କହିକିରି, ତ ଆଜ୍ ନି ଯାଏ। ଆଉ ମନେ ଲାଗଲା ଟିକେ ଘର କାମ୍ ବେଲେ ମନେ ଲାଗଲା। ତ ଇନେ ପନସ୍ ତ ଡୁଗୁ ରଖିଛେ, ଦୁଇ କୁସା କେତେ ଖାଇଲା ଆଉ ରଖିଛେ। ତ ଏଇଟା ମୁଇଁ ଦୁଇ କୁସା ବାହାର କରସି, ବେଶୀ ନି, ପନସ୍ ବି ବେଶୀ ଖାଇବାଟା ବି ଭଲ୍ ନୁହେଁ। ହେନ୍ତା ତ ପନସ୍ ମୁଇଁ ବହୁତ ଖାଏସି, ବାକି ଆଇସି ନି ଖାଏ, ଆଏଜ୍ ଟିକେ କମ୍ ଖାଇମି, ନହେଲେ ମତେ ଖୁରୀର୍ ବାଟେ ପନସ୍ ହେଲେ ବି ନି ପୁରେ। ଆମର୍ ଘରେ ସମସ୍ତେ ଖାଏସୁଁ, ମାନେ ଫଲ୍ ମୂଲ୍ଟା ହେଲେ ବେଶୀ ଖାଏସୁଁ, ଆମ୍ବ ପନସ ଯେନ୍ଟା ବି ହଉ ବେଶୀ ବେଶୀ ଖାଏସୁଁ। ଭାତ୍ ତୁନ୍ ପଛେ ବେଶୀ ନି ଖାଉଁ, ବାକି ଫଲ୍ ମୂଲ୍ ଜିନିଷ୍ କିରା ହେଲା ବହୁତ ଖାଏସୁଁ। ତ ବହୁତ ଲୋକ୍ କହେସନ୍ ଯେ ପନସ୍ର ମାନେ ପନସ୍ ଖାଇଲେ ପେଟ୍ ଦୁଖାସି। ବାକି ମୁଇଁ ଆପଣମାନଙ୍କୁ ବତଉଛେ ପନସ୍ର କେନ୍ଟା ଖାଇଲେ ପେଟ୍ ଦୁଖାସି, କେନ୍ଟା ନି ଖାଇଲେ ଆପଣ ଯେତେ ବି ଖାଇବେ ହେଲେ ବି କିଛି ନୁହେଁ। ବାକି ପନସ୍ ଖାଇଦେଲେ କିନି ଗଦେଇଲ୍ ହେଇଯିସି। ମତେ ପନସ୍ ସାଙ୍ଗେ ମୁଢ଼ି ବି ସାନିକିରି ଖାଇକେ ଆଜି ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଆପଣମାନଙ୍କୁ ବତଉଛେ କେନ୍ଟା ଖାଇବେ ହେଲେ ପନସ୍ର ପେଟ୍ଟା ନି ଦୁଖେ, କେନ୍ଟା ନି ଖାଇବେ ହେଲେ ପେଟ୍ଟା ନି ଦୁଖେ। ଏନ୍ତା ଯେତେବେଳେ ଏଇଟା ଦେଖ, ପନସ୍ ଅଛି କି ନି, ମଝି ଯେନ୍ ଥିସି ତାର୍ ପାଖେ ଗୁଟେ ଏନ୍ତା ଥିସି, ଏଇଟା ଗୋଟେ ଛୋଟିଆ ଏନ୍ତା ଲେଞ୍ଜରା ଲମ୍ବି ଥିସି। ଏଇଟାକେ ନି ଖାଇବେ, ଏଇଟା ଖାଇଦେବେ ହେଲେ ପେଟ୍ ଦୁଖାନ୍ତେ ଗଲି ଯିବେ। ବାକି ଏଇଟାକେ ନି ଖାଇବେ, ଏଇଟାକେ ସାଇଡ଼୍ କରିଦେବେ। ଆଉ ଦେଖୁନ୍ ଦେଖୁନ୍, ପନସ୍ରେ କିଛି ନିନ, ନା ମଝି ଅଛେ ନା ଗର୍ଦା ଅଛି, ଖାଲି ପନସ୍ର ଇଏଟା ଅଛି, ଏଇଟାକେ ଖାଇବେ। ଟାଇମ୍ ହେଲାନ 1 ବଜବା 10 ମିନିଟ୍ ଅଛେ। ଅଂଶୁ ଆସିଗଲାନ। ଅଂଶୁକେ ଆନିକି ଯିବି ବୋଲିକିରି ଶାଢ଼ୀ ପିନ୍ଧୁଥିଲି କି ଠିକ୍ ଅଂଶୁ ଆସିଲା। ଆଉ ତାର୍ ମାମୁଁ ତାକେ ବସ୍ରେ ବସେଇ ଦେଇଥିଲା, ତ ବସ୍ ବାଲାକେ କହିଲା ଇନେ ଉତରେ ଦେ, ମୋର୍ ଘର ବାଟେ ବସ୍ ବାଲା କହୁଛେ ଆଜ ଉତରେ ଦଉଛେ, ଅଲଗା ଦିନ ଆଉ ଥରେ ଆଇବୁ ହେଲେ ନି ଉତରେ କହୁଛେ କହିଲା। ତ ଇନେ ମୁଇଁ ମୋର୍ ରନ୍ଧା ସରିଲାନ ଲଗଭଗ। ରନ୍ଧାରେ କରିଛେଁ ଭେଣ୍ଡି ଭଜା। ମତେ ଏନ୍ତା ଭେଣ୍ଡି ଖାଇକେ ବହୁତ ଦିନ ମନ ଥିଲା, ତ ହେଥିରେ କାଲ୍କେ ମୁଇଁ ଭେଣ୍ଡି ଆଣିଥିଲି, ତ ଭେଣ୍ଡି ଭଜା କରିଛେଁ। ଏଇନେ ବାଇଗଣ ଦୁଇଟା ପୋଡ଼େଇଛେଁ, ତାପରେ ଏଠାନେ ଟମାଟର ପୋଡ଼ା ହେଇଛେ, ଆହୁରି ଟମାଟର ପୋଡ଼ବା, ତାପରେ କେଞ୍ଚା ହେବା। କଲା ବେଲେ ଅଧା ଅଧା ହେନ୍ତା ନି ଖାଏସନ୍, ବାହାର କରିକିରି ଏକା ଏକା ଗିନାତେ ଖାଏସନ୍।
କେନ୍ତା ଖାଉଛ? ଘରେ ପକାନି, ଚାଟି ହେବା। କେନ୍ତା ଖାଉଛେ ଦେଖୁଛ କି? ପନସ୍କେ ଖୁରୀର ବାଟେ ହେନ୍ତା ବାହାର କରିକେ ଭିତରେ ମଞ୍ଜି ତାର ଇଏଟାକେ ସରଟାକେ ବାହାର କରିବୁ, ନାଇଁଲେ ପେଟ୍ ଦୁଖାବା। ଯେ ଗିନା ଗୋଟେ ବାହାର କରିବୁ, ବାହାରେ ବାହାର କରିବୁ ଯା, ନହେଲେ ତାର ବାସନା ଥିନ ପୁରା ମହକି ଯିବା, ଘରେ ଚାଟି ହେଇଯିବା ପୁରା। ମାଛି ଆଉ ଚାଟି ପୁରା ଘରଟା ରହିନି ହୁଏ। ଆଉ ପନସରେ ପୁରା ବହୁତ ସାରା ହେନ୍ତା ବାସନା ହେସି, ତ ହେଥିଲାଗି ବୋଲି ପନସରେ ଆଉ ରହିନି ହୁଏ ବାସନା ଥି, ମାନେ ମାଛି ବହୁତ ହେସନ୍। ତ ଠିକ୍, ଆଉ ଏଇଟା ଶାଢ଼ୀ ଗୋଟେ ପିନ୍ଧିଥିଲି, ତ ଭାବିଲି ରିଲ୍ସ ଗୋଟେ ବନେଇ ପକାସି, ତ ରିଲ୍ସ ଗୋଟେ ବନାଲି ଏଇଟା। ଆଉ ଫେସବୁକ୍ରେ ଅପଲୋଡ଼ କରିଛେଁ, ତ ଆପଣମାନେ ଫେସବୁକ୍ ଆଇଡ଼ିରେ ଯାଇକରି ଦେଖି ପକାବେ ଜଗନ୍ନାଥ ଭଜନରଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏଇନା ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ। ରହୁଛେ, ବାଏ ବାଏ। ଅଂଶୁ ନେ।